ଡିଜେ ହେଲା କାଳ। ବାହାଘରରେ ମଞ୍ଚ ଉପରେ ଟଳି ପଡ଼ିଲେ ବର। ଡାକ୍ତରଖାନା ନେବା ଅବସ୍ଥାରେ ଉଡ଼ିଗଲା ପ୍ରାଣବାୟୁ। ବାହାଘର ହେଉ, ପାର୍ଟି ବା ଭସାଣି, ଲୋକଙ୍କର ପ୍ରଥମ ପସନ୍ଦ ହେଉଛି ଡିଜେ। ଡିଜେ ନ ଆସିଲେ ମଜା ନାହିଁ ବୋଲି ଶୁଣିବାକୁ ମିଳିଥାଏ। ବଦଳୁଥିବା ସମୟ ସହିତ ନୂଆ ନୂଆ ଟେକ୍ନୋଲୋଜିର ଆଧୁନିକ ଡିଜେ ବର୍ତ୍ତମାନ ଉପଲବ୍ଧ ହେଲାଣି। କିନ୍ତୁ ଏହି ଡିଜେ ମଣିଷ ପାଇଁ ସାଜିଛି କାଳ। ଡିଜେ ସାଉଣ୍ଡରେ ଏବେ ଚାଲିଯାଉଛି ମଣିଷର ଜୀବନ। ଏମିତି ଏକ ଘଟଣା ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଯେ ଡିଜେ ସାଉଣ୍ଡ ପାଇଁ ବାହାଘର ଷ୍ଟେଜରେ ଟଳି ପଡ଼ିଲେ ବର ଓ ଡାକ୍ତରଖାନା ନେଉ ନେଉ ବାଟରେ ଚାଲିଯାଇଥିଲା ବରଙ୍କ ଜୀବନ। ଏହି ଘଟଣାଟି ବିହାର ସୀତାମଢ଼ି ଅଞ୍ଚଳରୁ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ ବାହାଘର ସମ୍ପନ୍ନ ହୋଇଯାଇଥିଲା। ମଞ୍ଚ ଉପରେ ବରକୁ କନ୍ୟା ନିଜେ ବରଣ ମଧ୍ୟ କରିଥିଲେ, ଯାହାପରେ ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇଥିଲେ। କିଛି ସମୟ ଉଭୟ ମିଶି ଫଟୋ ସୁଟ୍ ମଧ୍ୟ କରାଇଥିଲେ। କିନ୍ତୁ ବର ସେହି ସମୟରେ ଅସହଜ ମନେ କରୁଥିଲେ ବୋଲି ସୂଚନା ମିଳିଛି ଓ ବାର ବାର ଉଚ୍ଚ ସ୍ୱରରେ ବାଜୁଥିବା ଡିଜେକୁ ବନ୍ଦ କରିବାକୁ ମଧ୍ୟ କହିଥିଲେ। କିନ୍ତୁ ଶେଷରେ ଅସହଜ ହୋଇ ମଞ୍ଚ ଉପରେ ପଡ଼ିଯାଇଥିଲେ ବର ଓ ଡାକ୍ତରଖାନାକୁ ନେବା ସମୟରେ ଉଡ଼ିଯାଇଥିଲା ତାଙ୍କ ପ୍ରାଣବାୟୁ। ସେଠାରେ ଥିବା ସମ୍ପର୍କୀୟ ଲୋକଙ୍କର କହିବା ଅନୁସାରେ ଡିଜେରୁ ବାହାରୁଥିବା ଉଚ୍ଚ ଶବ୍ଦରୁ ଏମିତି ଘଟଣା ଘଟିଛି, ଯାହାକୁ ବନ୍ଦ କରିବାକୁ ସେ ବାରମ୍ବାର କହିଥିଲେ। ତେବେ ବାହାଘରର ଶୁଭ ସମୟରେ ମଧ୍ୟ ତାଙ୍କ ପରିବାରରେ ମାଡ଼ିଯାଇଛି ଶୋକର ଛାୟା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।